ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 2 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟର ବନ୍ୟା ପରିସ୍ଥିତିର ଆକାଶମାର୍ଗରୁ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟା ଯୋଗୁଁ ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରର 12ଟି ବ୍ଲକ ବନ୍ୟା ସ୍ଥିତି ଆକାଶମାର୍ଗରୁ ଅନୁଧ୍ୟାନ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରୁ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 17ଟି ଓଡ୍ରାଫ ଓ 7ଟି ଏନଡିଆରଏଫ ଏବଂ 129ଟି ଅଗ୍ନିଶମ ବାହିନୀର ଟିମ୍ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହୋଇଥିବାର ସେ ସୂଚନା ଦେଇଛନ୍ତି। ବନ୍ୟା ପାଣି ସମ୍ପୂର୍ଣ୍ଣ ହ୍ରାସ ପାଇବାର 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦାଖଲ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠିରୁ 26 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ବର୍ଷା ନ ହେବା ଯାଏ ମହାନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2 ଦିନ ତଳେ ପିକ୍ ଫ୍ଲଡ ଥିଲା। ହୀରାକୁଦ ବନ୍ଧ ବଡ଼ ବନ୍ୟାକୁ ରୋକିଲା। ହୀରାକୁଦରେ ଏବେ 625 ଫୁଟ ପାଣି ଅଛି। ଉପର ମୁଣ୍ଡରୁ ପାଣି କମିଛି। ହୀରାକୁଦରେ ଖୋଲାଥିବା 22ଟି ଗେଟ୍ 2 ଦିନ ଯାଏ ବନ୍ଦ ହେବ ନାହିଁ ବୋଲି ଯନ୍ତ୍ରୀ ଅବଗତ କରିଛନ୍ତି। ଏପରିକି ମୁଣ୍ଡଳିରେ ବନ୍ୟା ସ୍ଥିତି ନଥିବା ବେଳେ ବୈତରଣୀ ସମେତ ଅନ୍ୟ ପ୍ରାୟ ନଦୀରେ ଜଳସ୍ତର କମୁଛି। ଛତିଶଗଡ଼ କଲମାର ଗେଟ୍ ଖୋଲିଛି, ହେଲେ ପାଣି କମୁଥିବା ସେ କହିଛନ୍ତି। ଏପରିକି ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲାଥିବା ବେଳେ ବ୍ରାହ୍ମଣୀରେ ବନ୍ୟା ପରିସ୍ଥିତି ନଥିବା ଯନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଲୁଟପାଟ, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ବଡ଼ ଧରଣର ଲୁଟ୍ ହୋଇଛି। ଜଣେ ବିଲ୍ଡରଙ୍କ ଘରୁ ଡକାୟତି ହୋଇଛି। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା, କ୍ୟାସ୍, ଦାମୀ ଘଣ୍ଟା, ହୀରା ଖଚିତ ବ୍ରେସଲେଟ୍ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ସହ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଅଞ୍ଚଳରେ ବିଲ୍ଡର ପ୍ରୀତମ ଜେନାଙ୍କ ଘରେ କଳାକନା ବୁଲାଇଛନ୍ତି। ଘରର କବାଟ ଭାଙ୍ଗି ପଶିଥିଲେ। ଏହାପରେ ଆଲମିରାକୁ ତାଡ଼ି ସୁନା ଗହଣା, କେସ୍, ଦାମୀ ଘଣ୍ଟା, ହୀରା ଖଚିତ ବ୍ରେସଲେଟ୍ ଲୁଟି ନେଇଛନ୍ତି। ଖାଲି ସେତିକି ନୁହେଁ, ଲୁଟ୍ର କୌଣସି ବି ସୁରାକ ଛାଡ଼ି ନାହାନ୍ତି। ଲୁଟ୍ ସାରି ଯିବା ସମୟରେ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଲୁଟ୍ ନେଇ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏପରିକି ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହଯୋଗ ନେଇପାରେ ପୋଲିସ। ସେହିପରି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପେପର ଲିକ୍ ବିରୋଧୀ ଆଇନର ସଂଶୋଧନ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ପେପର ଲିକ୍ ଆଇନରେ ଦଣ୍ଡ ବ୍ୟବସ୍ଥା ଏବେ ଆହୁରି କଠୋର ହୋଇଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ପେପର ଲିକ୍ ମାମଲାରେ ଫଇସଲା 3 ମାସ ମଧ୍ୟରେ ନିଆଯିବ। ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦଣ୍ଡିତ କରାଯିବ। ପେପର ଲିକ୍ ବିରୋଧୀ ସଂଶୋଧନ ବିଲ୍ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଏହି ବିଲ୍ ପେପର ଲିକ୍ର ସମ୍ପୂର୍ଣ୍ଣ ନେଟୱାର୍କକୁ ସମାପ୍ତ କରିବାର ଏକ ପ୍ରୟାସ। ଏହି ବିଲ୍ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା, ବିଶ୍ୱସନୀୟତା ଓ ନିରପେକ୍ଷତା ବୃଦ୍ଧି କରିବା। ଜାରି କରାଯାଇଥିବା ଏକ ଗେଜେଟ୍ ବିଜ୍ଞପ୍ତିରେ ଆଇନ ମନ୍ତ୍ରଣାଳୟ କହିଛି ଯେ ରାଷ୍ଟ୍ରପତି ଚଳିତ ସପ୍ତାହର ଆରମ୍ଭରେ ସଂସଦର ଉଭୟ ଗୃହ ଦ୍ୱାରା ମଞ୍ଜୁରୀ ପାଇବା ପରେ ପବ୍ଲିକ ପରୀକ୍ଷା ସଂଶୋଧନ ବିଲ୍ 2026କୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। 7 ଦିନ ଭିତରେ ହେବ ସବୁ ଘାଇର ମରାମତି କାମ। ଅଧିକ ବର୍ଷା ଯୋଗୁଁ ଘାଇ ହୋଇଛି। 7ଟି ଘାଇ ସୃଷ୍ଟି ହୋଇଛି। ଏସ୍ଆରସି ଅର୍ଥ ଦେଲେ 2 ଦିନରେ ମରାମତି କାମ ଆରମ୍ଭ ହେବ ଓ 7 ଦିନରେ ଶେଷ ହେବ। ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। ମହାନଦୀର ଉପର ମୁଣ୍ଡରେ ପାଣି କମିଛି। ବର୍ଷା ନହେବା ଯାଏଁ ମହାନଦୀକୁ ଆଉ ବନ୍ୟା ହେବ ନାହିଁ। ଏବେ 22ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି। 3 ତାରିଖ ବେଳକୁ ହୀରାକୁଦର ଜଳସ୍ତର 618କୁ ଖସିଯିବ। ମୁଣ୍ଡଳିରେ ବି ବନ୍ୟା ନାହିଁ। ହେଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସେପଟେ ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ବି ଜଳସ୍ତର କମିଛି। ସବୁ ନଦୀ ବିପଦ ସଂକେତ ତଳକୁ ଆସିଲାଣି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ଆବାସ ଯୋଜନାରେ ହିତାଧିକାରୀଙ୍କ ତାଲିକା ନେଇ ବେଶ ମନମାନି କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟ ତାଲିକା ଆସିବା ପରେ ବିଭିନ୍ନ ବ୍ଲକରେ ନାମ କଟିଥିବା ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢିବାରେ ଲାଗିଛି। ଏସବୁ ମଧ୍ୟରେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାଇମାଟି ଗ୍ରାମ ପଞ୍ଚାୟତରେ 372 ଜଣ ହିତାଧିକାରୀ ମାନେ ଆବାସ ପଞ୍ଜୀକରଣ କରିଥିଲେ। ପ୍ରଥମ ପର୍ଯ୍ୟାୟ ସର୍ଭେ ପରେ ଏଥିରୁ 169 ଜଣଙ୍କର ନାମ କଟିଯାଇଥିବା ତାଲିକାରୁ ଜଣାପଡ଼ିଛି। ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଢେଙ୍କାନାଳ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅଭିଯୋଗ କରାଯାଇଥିଲା। ଏହାର ସତ୍ୟାସତ୍ୟ ତଦାରଖ କରିବା ପାଇଁ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଣ୍ଟି ଗ୍ରାମରେ ପହଞ୍ଚିଥିଲେ। ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ତାଲିକାରୁ ବାଦ ପଡ଼ିଥିଲା, ସେମାନଙ୍କ ଘରକୁ ଘର ବୁଲି ଦେଖିଥିଲେ ମନ୍ତ୍ରୀ। ସେମାନଙ୍କର ପରିସ୍ଥିତି ଓ ଘରର ଅବସ୍ଥା ଦେଖି ମନ୍ତ୍ରୀ ନିଜେ ହୃଦୟଙ୍ଗମ କରିବା ସହ ବିଡିଓ ଓ ପିଇଓଙ୍କୁ କଡ଼ା ତାଗିଦ କରିଥିଲେ। ଆଉ ଥରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କ ନାମକୁ ତୁରନ୍ତ ତାଲିକାଭୁକ୍ତ କରି ସେମାନଙ୍କୁ ଆବାସ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଦିନ ଦ୍ୱିପହରରେ ବ୍ୟାଙ୍କ ସାମ୍ନାରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ରାସ୍ତାରେ ଖୁଚୁରା ଟଙ୍କା ପକାଇ ଧ୍ୟାନ ଭୁଲାଇଥିଲେ, ଆଉ ମୁହୂର୍ତ୍ତକ ମଧ୍ୟରେ 5 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଜଣେ ସନ୍ଦିଗ୍ଧକୁ କାବୁ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ସନ୍ଧାନ ଜାରି ରଖିଛି। ଘଟଣାଟି ଘଟିଛି ପାରଳାଖେମୁଣ୍ଡି ସହରର ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ସମ୍ମୁଖରେ। ସାଇଲଢା ଗ୍ରାମର ଏମ୍ ସୂର୍ୟା ରାଓ ଘର ନିର୍ମାଣ କାମ ପାଇଁ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ବାହାରୁଥିଲେ। ତେବେ ତାଙ୍କ ପ୍ରତ୍ୟେକ ଗତିବିଧି ଉପରେ ପୂର୍ବରୁ ନଜର ରଖିଥିଲେ ଲୁଟେରା। ରାସ୍ତାରେ କିଛି ଖୁଚୁରା ଟଙ୍କା ପକାଇ ସୂର୍ୟା ରାଓଙ୍କ ଧ୍ୟାନ ଭୁଲାଇଥିଲେ। ସେ ଖୁଚୁରା ଟଙ୍କା ଉଠାଇବାରେ ବ୍ୟସ୍ତ ଥିଲା ବେଳେ ଗାଡ଼ିରେ ରଖାଯାଇଥିବା 5 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ସବୁକିଛି ଏତେ ଦ୍ରୁତ ଗତିରେ ଘଟିଥିଲା ଯେ ସୂର୍ୟା ରାଓ କିଛି ବୁଝିବା ପୂର୍ବରୁ ଟଙ୍କା ଗାୟବ ହୋଇଯାଇଥିଲା। ଘଟଣା ପରେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ବ୍ୟାଙ୍କ ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ପ୍ରାଥମିକ ତଦନ୍ତରୁ 4 ଜଣିଆ ଏକ ଗ୍ୟାଙ୍ଗ ଏହି ଲୁଟ୍ କାର୍ଯ୍ୟରେ ସାମିଲ ଥିବାର ଜଣାପଡ଼ିଛି। ପୋଲିସ ଜଣେ ସନ୍ଦିଗ୍ଧକୁ କାବୁ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରକାରୀ ଚାଉଳ ବଣ୍ଟନକୁ ନେଇ କୌଣସି ସମସ୍ୟା ନଥିବା ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ବଣ୍ଟନକୁ ନେଇ ବିଭିନ୍ନ ସ୍ଥାନରୁ ଆସୁଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ମାସରେ ଚାଉଳ ବଣ୍ଟନ କରାଯାଇ ସାରିଛି ଏବଂ ଏଥିରେ କୌଣସି ଅସୁବିଧା ନାହିଁ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପୂର୍ବରୁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କୌଣସି ପ୍ରକାର ଖାଦ୍ୟ ସଙ୍କଟ ନ ହେବା ପାଇଁ ସମସ୍ତ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଚାଉଳ ମହଜୁଦ ରଖାଯାଇଛି। ସେ ଆହୁରି କହିଛନ୍ତି ଯେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହେବା ପରେ ଉପଭୋକ୍ତାଙ୍କ ଘରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ଉପଲବ୍ଧ ରହିଛି। ତେଣୁ ଚାଉଳ ଅଭାବକୁ ନେଇ ଚିନ୍ତାର କୌଣସି କାରଣ ନାହିଁ। ବନ୍ୟା ପରିସ୍ଥିତିରେ ରିଲିଫ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଚାଉଳ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇ ଦିଆଯାଉଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ସତର୍କ ନଜର ରଖିବା ବେଳେ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ସାମଗ୍ରୀ ଯୋଗାଣ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟର କୌଣସି ସ୍ଥାନରେ ଚାଉଳ ବଣ୍ଟନରେ ବାଧା ସୃଷ୍ଟି ହୋଇନଥିଲା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସରକାରୀ ସହାୟତା ସୁନିଶ୍ଚିତ କରିବାକୁ ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ସାରର କଳାବଜାରୀ ପ୍ରଚୁର ପରିମାଣରେ ଚାଲିଥିଲା ବେଳେ ଏହାକୁ ରୋକିବା ପାଇଁ ସରକାର ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ବିଷମକଟକ ତହସିଲ ଅଧୀନରେ ଥିବା ସମସ୍ତ ଲାଇସେନ୍ସ ପ୍ରାପ୍ତ ସାର ଦୋକାନଗୁଡ଼ିକର ଷ୍ଟକ୍ ଯାଞ୍ଚ କରିବା ସହ ବିନା ଲାଇସେନ୍ସରେ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କ ଗୋଦାମ ଉପରେ ଚଢ଼ଉ କରୁଛନ୍ତି। ଏହି ମର୍ମରେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ବିଷମ କଟକ ସଦରସ୍ଥ ରତାଟିକ୍ରିଠାରେ ରହିଥିବା ପ୍ରଗତି କୋଅପରେଟିଭ ସୋସାଇଟିର ସାର ଦୋକାନ ଉପରେ ଉକ୍ତ ଯାଞ୍ଚ ଟିମ୍ ଚଢ଼ଉ କରି ଦୋକାନ ଏବଂ ଗୋଦାମରେ ଗଚ୍ଛିତ ରହିଥିବା ସାର ପରିମାଣ ଦେଖିବା ସହ କ୍ରୟ ଏବଂ ବିକ୍ରୟ ନଥିପତ୍ର ଯାଞ୍ଚ କରିଥିଲେ। ଅନଲାଇନରେ ଗୋଦାମରେ 4000 ବସ୍ତା ବିଭିନ୍ନ କିସମର ସାର ଗଚ୍ଛିତ ରହିଥିବା ଜଣାପଡ଼ିଥିଲା ବେଳେ ଗୋଦାମରେ 1000 ବସ୍ତା ସାର ଗଚ୍ଛିତ ରହିଥିବାର ଦେଖାଯାଇଥିଲା। ତେବେ ବଳକା 3000 ବସ୍ତା ସାର କାହାକୁ ବିକ୍ରି ହେଲା, ତାର କୌଣସି ତଥ୍ୟ ସୋସାଇଟି ନିକଟରେ ନଥିଲା। ସାର ବିକ୍ରିରେ ଅନିୟମିତତା ଦର୍ଶାଇ ଏନଫୋର୍ସମେଣ୍ଟ ଦଳ ସୋସାଇଟିର ଏକ ଦୋକାନ ଏବଂ ଗୋଦାମକୁ ସିଲ୍ କରିବା ସହ ସୋସାଇଟିର ସଭାପତିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ଏନଫୋର୍ସମେଣ୍ଟ ଟିମ୍ ଅତିରିକ୍ତ ତହସିଲଦାର ଦିଲେଶ୍ୱର ଦଳାଇ, ଜିଲ୍ଲା କୃଷି ଅଧିକାରୀ ନକ୍ଷତ୍ର ମୋହନ ରାହୁଲ, ବ୍ଲକ କୃଷି ଅଧିକାରୀ ଘନଶ୍ୟାମ ହାଇବୁଙ୍କ ସମେତ ପୋଲିସର ଏକ ଟିମ୍ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କଗୁଡ଼ିକରେ ନକଲି ନୋଟ ବାହାରିବାର ସମ୍ଭାବନା ବହୁତ କମିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ, ବିଶେଷ କରି ଆନ୍ତର୍ଜାତୀୟ ସୀମାକୁ ଲାଗି ରହିଥିବା ଜିଲ୍ଲା ନିକଟ ସମସ୍ତ ବ୍ୟାଙ୍କରେ ମୁଦ୍ରା ଯାଞ୍ଚ ମେସିନ ସ୍ଥାପନ ପାଇଁ ନିର୍ଦ୍ଦେଶ ଜାରି କରିଛି। ଫଳରେ ସୀମା ପାର ହୋଇ ଆସୁଥିବା ନକଲି ନୋଟଗୁଡ଼ିକ ତୁରନ୍ତ ଚିହ୍ନଟ କରାଯାଇପାରିବ ଏବଂ ସେଗୁଡ଼ିକୁ ପୁନର୍ବ୍ୟବହାରରୁ ରୋକିହେବ। ଭାରତରେ ନକଲି ନୋଟର ସମସ୍ୟା ଅନେକ ଦିନ ଧରି ରହିଛି। ଏହାକୁ ରୋକିବା ପାଇଁ 2016ରେ ବିମୁଦ୍ରୀକରଣ କାର୍ଯ୍ୟକାରୀ ହୋଇଥିଲା। ପୁରୁଣା 500 ଓ 1000 ଟଙ୍କିଆ ନୋଟ ପ୍ରଚଳନକୁ ବାଦ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2000 ଟଙ୍କିଆ ନୋଟ ପ୍ରଚଳନ କରାଯାଇଥିଲା, କିନ୍ତୁ ଏହାକୁ ମଧ୍ୟ ଧୀରେ ଧୀରେ ବନ୍ଦ କରାଯାଇଥିଲା। ଏହି ବିମୁଦ୍ରୀକରଣ ମଧ୍ୟ ଦେଶରେ ନକଲି ଟଙ୍କାର ପ୍ରଚଳନକୁ ସମ୍ପୂର୍ଣ୍ଣ ଭାବରେ ରୋକିବାରେ ସଫଳ ହୋଇନଥିଲା। ଏବେ ଆରବିଆଇ ସ୍ପଷ୍ଟ ଭାବରେ ବ୍ୟାଙ୍କଗୁଡ଼ିକୁ ଏ ସମ୍ପର୍କରେ କଠୋର ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ଆରବିଆଇର ଏହାର ତଦନ୍ତରେ ଜାଣିପାରିଲା ଯେ କିଛି ବ୍ୟାଙ୍କ ନକଲି ନୋଟ ଚିହ୍ନଟ କରିବା ପାଇଁ ଯଥେଷ୍ଟ ପ୍ରୟାସ କରୁନାହାନ୍ତି। ଏହାପରେ ଏପ୍ରିଲରେ ଜାରି ହୋଇଥିବା ନୂତନ ସରକାରୀ ନିୟମାବଳୀ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ନକଲି ନୋଟ ଚିହ୍ନଟ, ରିପୋର୍ଟିଂ ଏବଂ ତଦାରଖ ସମ୍ବନ୍ଧୀୟ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବେ। ସମସ୍ତ ବ୍ୟାଙ୍କ ନକଲି ନୋଟକୁ କିପରି ଚିହ୍ନିବେ ତାହା ଜାଣିବା ଲାଗି କ୍ୟାଶ କାଉଣ୍ଟର କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ତାଲିମ ଦେବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କକୁ ଆସୁଥିବା ପ୍ରତ୍ୟେକ ନୋଟକୁ ମେସିନ ଦ୍ୱାରା ଯାଞ୍ଚ କରାଯିବ। ଯଦି କୌଣସି ନକଲି ନୋଟ ମିଳେ, ତେବେ ଏହାକୁ ତୁରନ୍ତ ଜବତ କରାଯିବ। କୌଣସି ପରିସ୍ଥିତିରେ ନୋଟ ଫେରସ୍ତ କରାଯିବ ନାହିଁ ଏବଂ ବ୍ୟାଙ୍କଗୁଡ଼ିକ ଏହାକୁ ନିଜେ ନଷ୍ଟ କରିପାରିବେ ନାହିଁ। ନିୟମ ଅନୁଯାୟୀ ପ୍ରତ୍ୟେକ ନକଲି ନୋଟ ଭାରତୀୟ ନୋଟ ବିଷୟରେ ସମ୍ପୃକ୍ତ ସରକାରୀ ସଂସ୍ଥାଗୁଡ଼ିକୁ ଖବର ଦିଆଯିବ। ଫଳରେ ସୀମା ପାର ହୋଇ ଆସୁଥିବା ନକଲି ଗୁଡ଼ିକୁ ଜବତ କରାଯାଇପାରିବ ଏବଂ ସେଗୁଡ଼ିକୁ ପୁନର୍ବ୍ୟବହାର ମଧ୍ୟ ରୋକାଯାଇପାରିବ। ପରବର୍ତ୍ତୀ ଖବର। ଏବେ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ବ୍ୟକ୍ତି କୁମ୍ଭୀରକୁ କାନ୍ଧରେ ପକାଇ ପୋଲିସ ଷ୍ଟେସନକୁ ଆଣିଥିଲେ, ଆଉ ପୋଲିସର ମୁହଁ ବି ଖୋଲା ରହିଯାଇଥିଲା। ଆଉ ଏ ବ୍ୟକ୍ତିକୁ ଇଏ କଣ ବୋଲି ପ୍ରଶ୍ନ କରିଥିଲେ। ପୋଲିସ କର୍ମଚାରୀମାନେ କୁମ୍ଭୀରଟି ପାଇବା ବିଷୟରେ ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ଏହାକୁ ଉଦ୍ଧାର କରାଯାଇ ନଦୀରେ ଛାଡ଼ି ଦିଆଯାଇଥିଲା। ଏହି ଘଟଣା ବିହାର ସୁପୌଲ ଜିଲ୍ଲା ଭୀମନଗର ଥାନା ଅଞ୍ଚଳରେ ଲାଇପୁଲ ୱାର୍ଡର 14 ନମ୍ବରରେ ଘଟିଛି। ଏହି ଶୁକ୍ରବାର ଏକ ଧାନ କ୍ଷେତରେ ଏକ ବିରାଟ କୁମ୍ଭୀର ହଠାତ୍ ଦେଖାଯିବା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ୍ଷେତରେ କାମ କରୁଥିବା ଲୋକମାନେ କୁମ୍ଭୀରଟିକୁ ଦେଖିବା ମାତ୍ରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ଶହ ଶହ ଗ୍ରାମବାସୀଙ୍କର ଭିଡ଼ ଜମି ଯାଇଥିଲା। ଭିଡ଼ ମଧ୍ୟରୁ କିଛି ଯୁବକ ସାହସ ଦେଖାଇ କୁମ୍ଭୀରଟିକୁ ଧରି ଏକ ରସିରେ ବାନ୍ଧି ଦେଇଥିଲେ। ତାପରେ ଜଣେ ଯୁବକ ଏହାକୁ କାନ୍ଧରେ ବୋହି ପୋଲିସ ଷ୍ଟେସନକୁ ନେଇଯାଇଥିଲେ, ଯାହାର ଏକ ଭିଡିଓ ଏବେ ଏ ଅଞ୍ଚଳରେ ଭାଇରାଲ ହେଉଛି। ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଧାନ କ୍ଷେତରେ ହଠାତ୍ କୁମ୍ଭୀର ବୁଲୁଥିବାର ଦେଖି ଗ୍ରାମବାସୀ ପ୍ରଥମେ ଭୟଭୀତ ହୋଇଥିଲେ, କିନ୍ତୁ ପରେ ସାହସ ଓ ବୁଦ୍ଧିମାନ ପ୍ରଦର୍ଶନ କରିଥିଲେ। ତୁରନ୍ତ ପଦକ୍ଷେପ ନେବା କିମ୍ବା କ୍ଷତି କରିବା ପରିବର୍ତ୍ତେ ଗ୍ରାମବାସୀମାନେ ସତର୍କତାର ସହ କୁମ୍ଭୀରକୁ ସୁରକ୍ଷିତ ଭାବେ କାବୁ କରିଥିଲେ ଏବଂ ତୁରନ୍ତ ବୀରପୁର ବନ ବିଭାଗକୁ ଜଣାଇଥିଲେ। କିନ୍ତୁ ଯେତେବେଳେ ସେମାନେ ତୁରନ୍ତ ପ୍ରତିକ୍ରିୟା ପାଇଲେ ନାହିଁ, କିଛି ଯୁବକ କୁମ୍ଭୀରର ମୁହଁକୁ ରସିରେ ବାନ୍ଧି କାନ୍ଧରେ ବୋହି ଭୀମନଗର ଥାନାରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର। ଟ୍ରେନରେ ହସଖୁସିରେ କିଏ ଭ୍ରମଣରେ ବାହାରିଥିଲା ତ ଆଉ କିଏ ଘରେ ପହଞ୍ଚିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲା। ହେଲେ ହଠାତ୍ ଏମିତି କିଛି ଘଟିଲା ଯେ ଯାତ୍ରୀମାନେ ଟ୍ରେନରୁ ବାହାରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଟ୍ରେନକୁ ମାରିଥିଲା କରେଣ୍ଟ। ପଶ୍ଚିମବଙ୍ଗ ଦକ୍ଷିଣେଶ୍ୱର ରେଳ ଷ୍ଟେସନରେ ଗୁରୁବାର ସକାଳେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଷ୍ଟେସନର ଡାଉନ ଲାଇନରେ ଥିବା ଓଭରହେଡ୍ ଇକ୍ୱିପମେଣ୍ଟର ପାୱାର କେବୁଲ ହଠାତ୍ ଛିଣ୍ଡି ପଡ଼ିଥିଲା। କେବୁଲ ଛିଣ୍ଡିବା ମାତ୍ରେ ସେଠାରେ ଉପସ୍ଥିତ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏହି ଘଟଣା ସମୟରେ ଟ୍ରେନ ପ୍ଲାଟଫର୍ମରେ ଠିଆ ହୋଇଥିଲା ଏବଂ ସେଠାରେ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ତାର ଛିଣ୍ଡିବା ଫଳରେ ଏକ ଜୋର ଶବ୍ଦ ହୋଇଥିଲା ଏବଂ ସ୍ପାର୍କିଂ ବାହାରିବା ଆରମ୍ଭ ହୋଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ ଟ୍ରେନ ପାଖରେ ଏକ ବଡ଼ ଭିଡ଼ ଜମା ହୋଇଥିଲା। ହଠାତ୍ ଏକ ଉପର ପାୱାର ଲାଇନରୁ ସ୍ପାର୍କିଂ ବାହାରିବା ଆରମ୍ଭ ହୁଏ ଏବଂ ଜୋର ଶବ୍ଦ ହୁଏ। ଏହା ଦେଖି ଯାତ୍ରୀମାନେ ଭୟଭୀତ ହୋଇ ବିଭିନ୍ନ ଦିଗକୁ ଦୌଡ଼ିବାକୁ ଲାଗନ୍ତି। ଚିନ୍ତାଜନକ କଥା ହେଉଛି ଯେ ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ଟ୍ରେନ ଭିତରେ ମଧ୍ୟ ଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ରେଳର ବୈଷୟିକ ଦଳ ଘଟଣାସ୍ଥଳରେ ପହଞ୍ଚି ଛିଣ୍ଡିଥିବା ଓଭରହେଡ୍ ତାର ମରାମତି ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର।
ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନରମାନଙ୍କ ନିଯୁକ୍ତି ପାଇଁ ଏକ ସ୍ୱାଧୀନ ଓ ନିରପେକ୍ଷ ପ୍ରକ୍ରିୟା ଜରୁରୀ ବୋଲି ସୁପ୍ରିମକୋର୍ଟ ଗୁରୁବାର କହିଥିଲେ। ନିର୍ବାଚନ କମିଶନ କେବଳ ସ୍ୱାଧୀନ ଭାବେ କାର୍ଯ୍ୟ କରିବା ଉଚିତ ନୁହେଁ, ବରଂ ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିବା ମଧ୍ୟ ଆବଶ୍ୟକ। ସିଇସି ଏବଂ ଇସି ମାନଙ୍କୁ ନିଯୁକ୍ତି ନିମନ୍ତେ ପାର୍ଲାମେଣ୍ଟ ଆଇନ ପ୍ରଣୟନ କଲାବେଳେ ଚୟନ କମିଟିରେ ଭାରତର ପ୍ରଧାନ ବିଚାରପତିଙ୍କୁ ନ ନେବାକୁ କଣ ପାଇଁ ନିଷ୍ପତ୍ତି ନେଲେ ବୋଲି ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ସିବିଆଇ ନିର୍ଦ୍ଦେଶକ ଏବଂ ଲୋକପାଳ ନିଯୁକ୍ତି ପାଇଁ ଚୟନ କମିଟିରେ ସିଜେଆଇ ରହିଥିବା ବେଳେ ସିଇସି ଏବଂ ଇସି ନିଯୁକ୍ତି ପାଇଁ ଗଠିତ କମିଟିରୁ ତାଙ୍କୁ ବାଦ୍ ଦେବାର କାରଣ କଣ ବୋଲି ଖଣ୍ଡପୀଠ କହିଥିଲେ। ମାମଲାକୁ ସାମ୍ବିଧାନିକ ପୀଠକୁ ପଠାଯାଉ ବୋଲି ସରକାରଙ୍କ ନିବେଦନ କ୍ରମେ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ସମ୍ପ୍ରତି ସିଇସି ଏବଂ ଇସି ନିଯୁକ୍ତି ପାଇଁ ଗଠିତ 3 ଜଣିଆ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳର ନେତା ରହିଛନ୍ତି। ସରକାର ବର୍ତ୍ତମାନର ନିଯୁକ୍ତି ପ୍ରକ୍ରିୟା ସପକ୍ଷରେ ଯୁକ୍ତି କରିବା ସହ ଚୟନ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଉପରେ ସନ୍ଦେହ କରାଯିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। ସରକାର ଗଣତାନ୍ତ୍ରିକ ମୂଲ୍ୟବୋଧ ବିରୋଧରେ କାର୍ଯ୍ୟ କରିବେ ବୋଲି ସାମ୍ବିଧାନିକ ଅଦାଲତ ଧରି ନେଇପାରିବେ ନାହିଁ ବୋଲି କେନ୍ଦ୍ର ଯୁକ୍ତି ଦର୍ଶାଇଛନ୍ତି। ଚୟନ କମିଟି ଉପରେ ପ୍ରଶ୍ନ ଉଠାଇବା ଉଭୟ ପାର୍ଲାମେଣ୍ଟର ଆଇନଗତ ଜ୍ଞାନ ଏବଂ ନିର୍ବାଚିତ ଅନୁଷ୍ଠାନଗୁଡ଼ିକ ଉପରେ ନ୍ୟାୟ ସାମ୍ବିଧାନିକ ଆସ୍ଥା ଉପରେ ସନ୍ଦେହ କରିବା ସହ ସମାନ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆଜିକାଲିର ଜେଏନଜି ପିଢି ଓ ସେମାନଙ୍କ ଚିନ୍ତାଧାରାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିଲା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୁବପିଢିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ସ୍ୱାଧୀନତାର ପ୍ରକୃତ ଅର୍ଥ ବୁଝିବା ସହ ଜାତୀୟ ସ୍ୱାର୍ଥକୁ ସର୍ବାଗ୍ରେ ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ମହାରାଷ୍ଟ୍ରର ପୁନେରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଅଜିତ ଡୋଭାଲଙ୍କୁ ଲୋକମାନ୍ୟ ତିଳକ ଜାତୀୟ ପୁରସ୍କାର 2026ରେ ସମ୍ମାନିତ କରିଥିଲେ। ସମ୍ମାନ ସ୍ୱରୂପ ତାଙ୍କୁ ପାରମ୍ପରିକ ପୁନେରୀ ପଗଡି, ସ୍ମାରକୀ, ନଗଦ ପୁରସ୍କାରର ଚେକ୍ ଏବଂ ଗୀତା ରହସ୍ୟର ଏକ ପ୍ରତି ପ୍ରଦାନ କରାଯାଇଥିଲା। ପୁରସ୍କାର ଗ୍ରହଣ ପରେ ଅଭିଭାଷଣ ଦେଇ ଡୋଭାଲ କହିଥିଲେ, ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି ଦୃଢ ନେତୃତ୍ୱ ମିଳିଥିବା ସୌଭାଗ୍ୟର ବିଷୟ। ଭାରତ ବର୍ତ୍ତମାନ ଆଭ୍ୟନ୍ତରୀଣ ଓ ବାହ୍ୟ ଉଭୟ ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲେ ମଧ୍ୟ ଦ୍ରୁତ ଗତିରେ ପ୍ରଗତି କରୁଛି, ଯାହାକୁ ଅନେକ ବିରୋଧୀ ଈର୍ଷା କରୁଛନ୍ତି। ଏଣୁ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସର୍ବପ୍ରଥମେ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ଆବଶ୍ୟକ ବୋଲି କହିଥିଲେ। ଯୁବପିଢିଙ୍କ ଉଦ୍ଦେଶ୍ୟରେ ଡୋଭାଲ କହିଥିଲେ, ଆଜିର ପିଢି ପାଇଁ ସ୍ୱାଧୀନତାର ପ୍ରକୃତ ଅର୍ଥ ବୁଝିବା ଅତ୍ୟନ୍ତ ଜରୁରୀ। କେହି କେହି ଭାବନ୍ତି ସ୍ୱାଧୀନତା ମାନେ ଯାହା ଇଚ୍ଛା ତାହା କରିବାର ଅଧିକାର, କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ। ସେ ସ୍ପଷ୍ଟ କରିଥିଲେ ଯେ ଜାତୀୟ ସ୍ୱାର୍ଥ ବିରୋଧୀ କୌଣସି ପଥରେ ଆଗେଇବା ଉଚିତ ନୁହେଁ। ଭାରତକୁ ଅଧିକ ଶକ୍ତିଶାଳୀ କରିବା ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛି ଯେ ଯଦି କୌଣସି ବ୍ୟକ୍ତି ପ୍ରତିବନ୍ଧିତ ଅବଧି ମଧ୍ୟରେ ଆଦେଶ ଉଲ୍ଲଂଘନ କରୁଥିବାର ଦେଖାଯାଏ, ତାହେଲେ ସିଆରପିସି ଧାରା 223 ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ରାଷ୍ଟ୍ରୀୟ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଦିଲ୍ଲୀ ପୋଲିସ। ଅଗଷ୍ଟ 2 ଠାରୁ 16 ଅଗଷ୍ଟ 2026 ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଡ୍ରୋନ୍ ସମେତ ବାୟୁରେ ଉଡୁଥିବା ଅନ୍ୟ ସମସ୍ତ ଉପକରଣକୁ ଉଡ଼ାଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଅନୁଯାୟୀ ଦିଲ୍ଲୀ ପୋଲିସ କମିଶନର ଅନୁରାଗ କୁମାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ଅବସରରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବାକୁ ରୋକିବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏପରି ନିଷ୍ପତ୍ତି ନିଆଯାଇଥିବାର ପୋଲିସ କହିଛି। ପରବର୍ତ୍ତୀ ଖବର, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ସେପ୍ଟେମ୍ବର ମାସରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିବାର ସମ୍ଭାବନା ରହିଛି। 2020ରେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ସେହି ସଂଘର୍ଷ ଦୁଇ ଦେଶର ସମ୍ପର୍କକୁ ଦଶନ୍ଧିର ସବୁଠାରୁ ନିମ୍ନ ସ୍ତରକୁ ନେଇଯାଇଥିଲା। ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପାଇଁ ଜିନପିଙ୍ଗ 12-13 ସେପ୍ଟେମ୍ବରରେ ଭାରତ ଗସ୍ତରେ ଆସିପାରନ୍ତି। ଲଦାଖ ସୀମାରେ ଉତ୍ତେଜନା ପରେ ବର୍ଷ ବର୍ଷ ଧରି ଚାଲିଥିଲା ସୈନ୍ୟ ପ୍ରତିରୋଧ ପରେ ଭାରତ ଚୀନ ସମ୍ପର୍କ ଧୀରେ ଧୀରେ ସ୍ୱାଭାବିକ ହେବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପ୍ରମାଣିତ ହେବ। ସି ଜିନପିଙ୍ଗ 2013 ମସିହାରୁ କମ୍ୟୁନିଷ୍ଟ ଦେଶର ରାଷ୍ଟ୍ରପତି ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ତିନିଥର ଭାରତ ଆସିସାରିଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।